ତେବେ ରାହୁଲଙ୍କ ସମାଲୋଚନା ଏବଂ ଘୋଷଣାର ଜବାବ ରଖିଛନ୍ତି ଉଭୟ ବିଜେପି ଏବଂ ବିଜେଡି। ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ କହିଛନ୍ତି, ରାହୁଲ କେତେବେଳେ କ'ଣ କୁହନ୍ତି ତାହା ତାଙ୍କୁ ବି ଜଣା ନଥାଏ। ଚାଷୀଙ୍କର କଥା କହୁଥିବା ରାହୁଲଙ୍କୁ ଜଣା ନାହିଁ ଓଡ଼ିଶାରେ ସବୁଠାରୁ ଅଧିକ ଚାଷୀ ଆତ୍ମହତ୍ୟା ଘଟଣା ବରଗଡ଼ରେ ହିଁ ହେଇଛି। ସେହିପରି ବିଜେଡି କହିଛି, ରାଜ୍ୟ କଂଗ୍ରେସ ନେତାମାନେ ତାଙ୍କୁ ଭୁଲ ତଥ୍ୟ ଦେଉଛନ୍ତି। ଭୋଟ ସମୟ ହୋଇଥିବାରୁ ସେ ନିର୍ବାଚନୀ ପର୍ଯ୍ୟଟନରେ ଓଡ଼ିଶାକୁ ଆସୁଛନ୍ତି।
ଓଡ଼ିଶାର ସବୁଠାରୁ ଅନ୍ୟାୟ ଯଦି କେଉଁ ଅଞ୍ଚଳ ପ୍ରତି କଂଗ୍ରେସ ପାର୍ଟି କରିଛି, ରାହୁଲ ଗାନ୍ଧୀ ଜାଣିନାହାନ୍ତି। ଲମ୍ବା ସମୟ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲା କଂଗ୍ରେସ ପ୍ରାର୍ଥୀଙ୍କୁ ଜିତାଉଥିଲା। ଲମ୍ବା ସମୟ ପର୍ଯ୍ୟନ୍ତ ଓଡ଼ିଶାରେ କଂଗ୍ରେସ ପାର୍ଟି ସରକାର କରିଛି। ଲମ୍ବା ସମୟ ପର୍ଯ୍ୟନ୍ତ ଭାରତବର୍ଷରେ ମଧ୍ୟ କଂଗ୍ରେସ ପାର୍ଟି ସରକାର କରିଛି। ରାହୁଲ ଗାନ୍ଧୀଙ୍କୁ କଂଗ୍ରେସର ଇତିହାସ ବି ଜଣା ନାହିଁ, କଂଗ୍ରେସ ଶାସନ ସମୟରେ ଲୋକଙ୍କର ଦଶା କ'ଣ କରିଥିଲେ ସେଇଟା ବି ଜଣା ନାହିଁ।
ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନ ଋତୁ ଆସେ, ସେତେବେଳେ ଶ୍ରୀ ରାହୁଲ ଗାନ୍ଧୀ ନିର୍ବାଚନୀ ପର୍ଯ୍ୟଟନରେ ବାହାରନ୍ତି ଏବଂ ନିର୍ବାଚନୀ ପର୍ଯ୍ୟଟନରେ 3.5 ବର୍ଷ ପରେ ସେ ଓଡ଼ିଶାକୁ ଆଉଥରେ ଉଦ୍ଭାବନ କଲେ। ଯେଉଁ ପ୍ରକାର ଭାବରେ ଶ୍ରୀ ରାହୁଲ ଗାନ୍ଧୀ ବକ୍ତବ୍ୟ ରଖୁଛନ୍ତି, ଜଣାପଡ଼ୁଛି ବୋଧେ ଓଡ଼ିଶାରେ ଥିବା ତାଙ୍କର କଂଗ୍ରେସ ନେତାମାନେ ତାକୁ ଉଚିତ ଭାବରେ ଅବଗତ କରାଇ ନାହାନ୍ତି ଓଡ଼ିଶାରେ କି ପ୍ରକାର ଭାବରେ ବିକାଶ ହେଇ ଆସିଛି, କିମ୍ବା ଶ୍ରୀ ରାହୁଲ ଗାନ୍ଧୀ ନିଜେ ମଧ୍ୟ ଅବଗତ।